ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ, ସିଧା ଆସୁଛନ୍ତି। ଯେଉଁଭଳି ଭାବରେ ସେ ଆସନ୍ତି, ହାତ ଶୋଧନ କରନ୍ତି, ହାତ ଶୋଧନ କରି ପାଣି ସିଞ୍ଚନ ହୁଅନ୍ତି, ପାଣି ସିଞ୍ଚନ କରନ୍ତି ମସ୍ତକରେ। ଆପଣ ଦେଖିପାରୁଥିବେ ସେଇ ଚିତ୍ର, ସେଇ ପାଦ, ସେ ଯେଉଁ ଜଳ ସିଞ୍ଚନର ବ୍ୟବସ୍ଥା, ସେ ଜଳ ସିଞ୍ଚନ କରି ଜଣେ ଭକ୍ତ ହିସାବରେ, ଜଣେ ସମର୍ପିତ ଭକ୍ତ ହିସାବରେ, ଜଣେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ପ୍ରଣିପାତ ହେଉଛନ୍ତି, ପାଦ ପ୍ରକ୍ଷାଳନ କରୁଛନ୍ତି ଏବଂ ସିଧାସଳଖ ସିଂହଦ୍ୱାର ଅଭିମୁଖେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅଗ୍ରସର ହେଉଛନ୍ତି। ସିଧାସଳଖ ପାଦ ପ୍ରକ୍ଷାଳନ କରି
କାରଣ ଇଏ ଗୋଟେ ନିଆରା ପରମ୍ପରା ଯେ କେବେ ବି ଓଡ଼ିଆ ଆସିଥାଏ, ସେ ଅରୁଣ ସ୍ତମ୍ଭକୁ ପ୍ରଥମେ ସ୍ପର୍ଶ କରିଥାଏ ଏବଂ ସ୍ପର୍ଶ କରିବା ପରେ।
ଖାଲି ପାଦରେ ଚାଲି ଆସିବେ, ଦୁଇ ପାଦରେ ସେ ବଡ଼ଦାଣ୍ଡରେ ପାଦ ରଖିବେ ଏବଂ ଚାଲି ଚାଲି ଶ୍ରୀମନ୍ଦିର ଆସିବେ। ଏ ହେଉଛି ସେ ବିଶ୍ୱାସ।
ହଁ।